ବିଜେପି ପକ୍ଷରୁ ଶନିବାର ତାଳଚେର ବ୍ଲକ ଘେରାଉ କରାଯାଇଛି। ବରିଷ୍ଠ ବିଜେପି ନେତା ତାଳଚେର ବିଶ୍ୱସ୍ତ ସେବକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ହାଟତୋଟା ହନୁମାନ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତାଳଚେର ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସମସ୍ତ କାର୍ଯ୍ୟରେ ବିନା ଲାଞ୍ଚରେ କୌଣସି କାର୍ଯ୍ୟ ହେଉନାହିଁ। ସମସ୍ତ କାର୍ଯ୍ୟରେ 50% ପିସି ଦୁର୍ନୀତିର ଏନ୍ତୁଡ଼ିଶାଳ ସାଜିଛି ବ୍ଲକ କାର୍ଯ୍ୟ ବୋଲି ବିଜେପି ନେତାମାନେ ପ୍ରକାଶ କରିଛନ୍ତି। ବରିଷ୍ଠ ବିଜେପି ନେତା ତଥା ତାଳଚେର ବିଧାନସଭାର ନେତା କାଳନ୍ଦୀ ସାମଲ ଯୋଗଦେଇ ବିଜେଡି ଶାସନରେ ରାଜ୍ୟର ଯନ୍ତ୍ରୀ ମନ୍ତ୍ରୀଙ୍କଠାରୁ ଅଧିକ କ୍ଷମତାଶୀଳ ବୋଲି ପ୍ରକାଶ କରିଥିଲେ। ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦ ସରକାରୀ ବାବୁଙ୍କ ପାଇଁ ଟେଣ୍ଟ ଭିଡ଼ିବା, ଲୋକମାନଙ୍କ ଯୋଗାଡ଼ କରିବା, ଚୌକି ପକାଇବା ପାଇଁ ପଛାଉନାହାନ୍ତି। ସ୍ୱାଭିମାନୀ ଓଡ଼ିଆମାନେ ଭୋଟ ଦେଇଥିଲେ କ'ଣ ବାବୁଙ୍କ ପାଇଁ ମଞ୍ଚ ସଜାଇବା ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ସାଂସଦ, ତାଳଚେର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟି ତାଳଚେରର ସମସ୍ୟା ପ୍ରତି ଅବଗତ କରାଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି, ସଚିବାଳୟ ଯାଇପାରୁନାହାନ୍ତି, ବିଧାନସଭା ଯାଉନାହାନ୍ତି, ତେବେ ଲୋକ ଭୋଟ ଦେଇଥିଲେ କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚ ଖଟେଇ ଯୋଗଦେଇ 23 ବର୍ଷର ରାଜ୍ୟ ସରକାର ଆଜି ସବୁ ଦୁର୍ନୀତିରେ ବୁଡ଼ି ରହିଛି। ବାର୍ଷିକ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ରାଜ୍ୟରେ ଚାଲିଛି ବୋଲି ପ୍ରକାଶ କରିଥିଲେ। ବିଜେଡି ଶାସନରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଜେଇକୁ ଠିକାଦାର ସଜେଇ ମୋଦି ସରକାର ଦେଉଥିବା ଅର୍ଥକୁ ଲୁଟ୍ କରିବା ପାଇଁ ରାଜ୍ୟ ସରକାର ବିଜେଡିର ଦଳୀୟ ଲୋକଙ୍କୁ କାର୍ଯ୍ୟ ଦେଇ 50% ପିସି ଆଦାୟ କରି ଦଳୀୟ ପାଣ୍ଠି ସଂଗ୍ରହ କରୁଛନ୍ତି ବୋଲି ସେ କହିଛନ୍ତି। ମୋଦି ସରକାର ମାଗଣା ଚାଉଳ ରାଜ୍ୟରେ 3 କୋଟି 25 ଲକ୍ଷ ଲୋକଙ୍କୁ ଦେଉଥିଲା ବେଳେ ଚାଉଳ କିଲୋ ପ୍ରତି 33 ଟଙ୍କା ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଭଲ ଚାଉଳ ନ ଦେଇ ଶସ୍ତା ପୋକରା 15 ଟଙ୍କିଆ ଚାଉଳ ଯୋଗାଇ ବ୍ୟାପକ ଅର୍ଥ ହରିଲୁଟ୍ କରୁଛି ବୋଲି ସେ କହିଛନ୍ତି। ବିଜେପି ଅନୁଗୁଳ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ ଯୋଗଦେଇ କହିଥିଲେ, 2 ମାସ ତଳେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ସମସ୍ତ ପଞ୍ଚାୟତରେ ଦୁର୍ନୀତି, ଅପାରଗତା, ଭ୍ରଷ୍ଟାଚାର ବିରୋଧରେ ଘେରାଉ କାର୍ଯ୍ୟକ୍ରମ କରିଥିଲା। ବିଜେଡି ଶାସନରେ ଭତ୍ତା, ରାସନ କାର୍ଡ, ପାଇଖାନା ଏବଂ ପକ୍କା ଘରଟିଏ ପାଇବା ପାଇଁ ଲାଞ୍ଚ ଦେବାକୁ ପଡୁଛି। 20,000 ଟଙ୍କା ଲାଞ୍ଚ ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି। 1000 ଟଙ୍କା ଲାଞ୍ଚ ନଦେଲେ ଭତ୍ତା ମିଳୁନି। 5000 ଟଙ୍କା ନଦେଲେ ରାସନ କାର୍ଡ ମିଳୁନି। ସେହିପରି ପାଇଖାନାରେ 2000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଆଜି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟମାନଙ୍କର କ୍ଷମତାକୁ ହଡପ କରି ନିଆଯାଇଛି। ଆଜି ସେମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟାନ୍ୟ ବକ୍ତାମାନେ ଯୋଗଦେଇ ଓଡ଼ିଶାରେ କ'ଣ ହେବ ନ ହେବ ସବୁ ନିଷ୍ପତ୍ତି ନେଉଛନ୍ତି କିଛି ମୁଷ୍ଟିମେୟ ଅଫିସରମାନେ। କଂଗ୍ରେସ ସରକାର ଶେଷ 10 ବର୍ଷରେ ଓଡ଼ିଶାକୁ ଅନୁଦାନ ବାବଦକୁ 3 ଲକ୍ଷ କୋଟି ଟଙ୍କା ଦେଇଥିବା ବେଳେ ବିଗତ 9 ବର୍ଷରେ ମୋଦି ସରକାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ପାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ଅନୁଗୁଳ ଜିଲ୍ଲାକୁ 60,000 କୋଟି ଟଙ୍କା ମିଳିପାରିଛି। ମୋଦି ସରକାର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5,50,000 ଘର ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ଫେରିଗଲା। ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏକ ପ୍ରହସନରେ ପରିଣତ କରିଛନ୍ତି। 15 ଅଗଷ୍ଟ 2019ରେ 75 ବର୍ଷ ଅମୃତ ମହୋତ୍ସବ ଅବକାଶରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ଘୋଷଣା କରିଥିଲେ। ରାଜ୍ୟକୁ ଏ ବାବଦରେ 15,000 କୋଟିରୁ ଅଧିକ ଅର୍ଥ ମିଳିସାରିଛି। କିନ୍ତୁ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ ଯେ ରାଜ୍ୟ ସରକାର ଏହି ଅର୍ଥକୁ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ନିର୍ମାଣରେ ମହାଦୁର୍ନୀତି ସ୍ପଷ୍ଟ ପ୍ରମାଣିତ। କେବଳ ଅଣଓଡ଼ିଆ ଠିକାଦାରଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଇଛି, କିନ୍ତୁ ନିମ୍ନମାନ କାମ ଯୋଗୁଁ ଲୋକମାନେ ପାଣି ପାଉନାହାନ୍ତି। ଅନୁଗୁଳ ଜିଲ୍ଲାରେ ବାର୍ଷିକ 1000 କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠି ମାଧ୍ୟମରେ ମୋଦି ସରକାର ଦେଉଛନ୍ତି, କିନ୍ତୁ ତାହା ଜନସାଧାରଣଙ୍କ ବିକାଶ କାର୍ଯ୍ୟରେ ଲାଗିବା ପରିବର୍ତ୍ତେ ବିଜେଡିର ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ଠିକାଦାର ପୋଷଣ କାର୍ଯ୍ୟ ଚାଲିଛି। ମନରେଗାରେ ବ୍ୟାପକ ଦୁର୍ନୀତି, ହାତୀ ଉପଦ୍ରବ, ଟ୍ରାଫିକ୍ ସମସ୍ୟା, ଆଇନ ଶୃଙ୍ଖଳା, ଯୁବଙ୍କୁ ରୋଜଗାର, ମହିଳାଙ୍କୁ ସୁରକ୍ଷା, ଚାଷୀଙ୍କୁ ଅଧିକାର ଏଭଳି ବହୁ ସମସ୍ୟା ଉପରେ ବିଜେପି ନେତାମାନେ ପ୍ରକାଶ କରିଥିଲେ। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପ୍ରକାଶ ମହାରଣା, ପରଶୁରାମ ବାରିକ, ରାଜେନ୍ଦ୍ର ସିଂ, ବିରଞ୍ଚି ସାହୁ, ଅଜୟ ଗୋଛାୟତ, ଅର୍ଜୁନ କିସ୍କୁ, ମନୋଜ ପ୍ରଧାନ, ବିଭୂତି ସାହୁ, ଶୋଭାଗିନୀ ପ୍ରଧାନ, ସଂଯୁକ୍ତା ମହାରଣା, ପେସ୍କାର ଗଡ଼ନାୟକ, ଉଚ୍ଛନ୍ନ ପଟ୍ଟନାୟକ, ଅଖିଳ ସାମଲ, ବରୁଣ ସାହୁ, ନରେଶ ଚନ୍ଦ୍ର ବେହେରା, ନରେନ୍ଦ୍ର ସାହୁ, ସତ୍ୟବନ୍ତ ସାହୁ, ଦେବେନ୍ଦ୍ର ବାରିକ, ଲୋକନାଥ ସାହୁ, ସୁଶାନ୍ତ କୁମାର ସାମଲ, ପ୍ରସାଦ ନନ୍ଦ, ହିମାଂଶୁ ସାହୁ, ଉର୍ମିଳା ଦେହୁରୀ, ଜସ୍ମିନ ପ୍ରଧାନ, ସହଦେବ ସାହୁ, ସରୋଜିନୀ ବେହେରାଙ୍କ ସମେତ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷରେ ଏକ ସ୍ମାରକପତ୍ର ବିଡିଓଙ୍କ ଉପସ୍ଥିତିରେ ଜିପିଓଙ୍କୁ ପ୍ରଦାନ କରାଯାଇଥିଲା। Bureau report, the Republic.